ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସୁଭଦ୍ରା ଯୋଜନାକୁ ନେଇ ଏବେ ନୂଆ ନିର୍ଦ୍ଦେଶାବଳୀ ରାଜ୍ୟ ସରକାର ଜାରି କରିଛନ୍ତି ଏବଂ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ଆଉ ଏଇ ଫାଇନାଲ ଯେଉଁ ନିର୍ଦ୍ଦେଶନାମା ଆସିଛି ବା ଗାଇଡ଼ଲାଇନ୍ ଆସିଛି, ତା ଦେହରେ କ'ଣ ପରିବର୍ତ୍ତନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଯେଉଁ ନମ୍ବରକୁ କଲ୍ କରି ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ଏ ଠୁ ଜେଡ୍ ଜାଣିପାରିବେ ବା ସମସ୍ତ ତଥ୍ୟ ଆପଣମାନେ ନିଜେ ଘରେ ବସି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ ଆପଣ ମଧ୍ୟ ସମସ୍ତ ସୂଚନା ଓ ବିବରଣୀ ପାଇପାରିବେ। କ'ଣ ପରିବର୍ତ୍ତନ ହୋଇଛି, ପୂର୍ବରୁ କ'ଣ ଥିଲା, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଇଏ ହେଉଛି ମାର୍ଗଦର୍ଶିକା, ଯାହାକି ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ମାର୍ଗଦର୍ଶିକା ଥିଲା ଯେ ଆପଣଙ୍କୁ କହି ରଖେ ଯେ କେଉଁମାନେ ପାଇବେ ନାହିଁ। ଯଦି ଜଣେ ମହିଳାଙ୍କର ପରିବାର ସଦସ୍ୟ ପୂର୍ବତନ ସାଂସଦ ଥାଆନ୍ତି କିମ୍ବା ବିଧାନସଭା ସଦସ୍ୟ ଥାଆନ୍ତି, ଆୟକର ଦେଉଥାନ୍ତି, ସେମାନେ ଏହି ଯୋଜନାରେ ଲାଭ ପାଇପାରିବେନି। ଯଦି କୌଣସି ସହରାଞ୍ଚଳ ବା ଅର୍ବାନ ବଡି ପଞ୍ଚାୟତ ଅନୁଷ୍ଠାନରେ ନିର୍ବାଚିତ ହେଉଥିବା ଜନପ୍ରତିନିଧି ହୋଇଥିବେ, ଧର ସରପଞ୍ଚ ହୋଇଥାନ୍ତୁ, ସମିତି ସଭ୍ୟ ହୋଇଥାନ୍ତୁ, ଏମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବେ ନାହିଁ। କିନ୍ତୁ ୱାର୍ଡ ମେମ୍ବର ଏବଂ କାଉନସିଲରମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଆଉ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନରେ ନିୟମିତ ସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ଇତ୍ୟାଦି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ସାମିଲ ହେବେ ବୋଲି ଆଜି ରାଜ୍ୟ ସରକାର କହିଛନ୍ତି। ସେଥିପାଇଁ ଏକ ରିଲିଜ୍ ମଧ୍ୟ ସୂଚନା ପ୍ରସାରଣ ବିଭାଗ ପକ୍ଷରୁ କରାଯାଇଛି ସୁଭଦ୍ରା ଯୋଜନାକୁ ନେଇ। ଆଉ ଇଏ ହେଉଛି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର। ଆପଣଙ୍କୁ କହି ରଖେ, ଏ ଟୋଲ୍ ଫ୍ରି ନମ୍ବର ହେଉଛି 14678। 14678 ହେଉଛି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର, 14678। ଇଏ ହେଉଛି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଆପଣମାନେ ଏହି ନମ୍ବରକୁ କଲ୍ କରି ସମସ୍ତ ତଥ୍ୟ ପାଇପାରିବେ। ଏବଂ ଏଇ ଯେଉଁ ନୂଆ କରି ଆସିଛି ସୁଭଦ୍ରା ଯୋଜନାକୁ ନେଇ ମହିଳା ଶିଶୁ ବିକାଶ ପକ୍ଷରୁ ସୁଭଦ୍ରାର ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି 14678। ଆଉ ଏଥିରେ କ'ଣ କରାଯାଇଛି ନା, ଆଶା, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀ, ସିଆର୍ପି, ଏମ୍ବିକେ ଏବଂ ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ ମଧ୍ୟ ଆବେଦନ କରିପାରିବେ ଏହି ଯୋଜନା। ଆପଣମାନଙ୍କୁ କହି ରଖେ, ମହିଳାମାନଙ୍କୁ ଆର୍ଥିକ ଦିଗରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏଇ ଯେଉଁ ଯୁଗାନ୍ତକାରୀ ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ସେମାନଙ୍କୁ ଆର୍ଥିକ ସ୍ୱାଧୀନତା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଆଉ ଏହି ଯୋଜନାରେ ଦୃଷ୍ଟିରେ ରଖି ମହିଳା ଶିଶୁ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ତ ଜାରି କରାଯାଇଛି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି 14678 ଜାରି କରାଯାଇଛି। ଏହି ନମ୍ବରକୁ ଆପଣ କେତେବେଳେ ଫୋନ୍ କରିପାରିବେ? ସକାଳ 6ଟାରୁ ରାତି 10ଟା ମଧ୍ୟରେ ଆପଣ ଏହି ନମ୍ବରକୁ ଫୋନ୍ କରନ୍ତୁ ଏବଂ ସୁଭଦ୍ରା ଯୋଜନାର ସମସ୍ତ ବିବରଣୀ ଆପଣମାନଙ୍କୁ ଟୋଲ୍ ଫ୍ରି ନମ୍ବର ଜରିଆରେ ପାଇପାରିବେ। ଏହି ସମୟ ସୀମା ମଧ୍ୟରେ ଯେକୌଣସି ବ୍ୟକ୍ତି ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ, ସୁଭଦ୍ରା ଯୋଜନା ଅନ୍ତର୍ଗତ ସମସ୍ତ ତଥ୍ୟ ପାଇପାରିବେ। ଆପଣଙ୍କୁ କହି ରଖେ, ମାର୍ଗଦର୍ଶିକା ଅନୁସାରେ ଯେଉଁ ମହିଳାମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅନ୍ତର୍ଗତ କୌଣସି ଆର୍ଥିକ ସହାୟତା ବା ପେନ୍ସନ୍ ପାଉଛନ୍ତି, ଛାତ୍ରବୃତ୍ତି ଇତ୍ୟାଦି ପାଉଛନ୍ତି, 1500 ଟଙ୍କାରୁ ଆରମ୍ଭ କରି 18,000 ପର୍ଯ୍ୟନ୍ତ କିମ୍ବା ପାଉଥିବେ, ସେମାନେ ମଧ୍ୟ ଅଯୋଗ୍ୟ ଘୋଷିତ ହେବେ। କିନ୍ତୁ ଅଙ୍ଗନବାଡ଼ି ସହାୟିକା ଏବଂ ଆଶାକର୍ମୀ, କମ୍ୟୁନିଟି ରିସୋର୍ସ ପର୍ସନ୍ ବା CRP, master book keeper ବା ଏମ୍ବିକେ, ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମାର୍ଗଦର୍ଶିକାରେ ଥିବା ସମସ୍ତ ମାପଦଣ୍ଡ ହିସାବରେ, ମାନଦଣ୍ଡ ହିସାବରେ ଯୋଗ୍ୟ ହେଉଥିଲେ ସେମାନେ ମଧ୍ୟ ଏହି ଯୋଜନାର ଲାଭ ନେଇପାରିବେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଆପଣମାନେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ ଏବଂ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ଅଛି ପଚାରନ୍ତୁ ଏବଂ ତା'ର ଉତ୍ତର ମଧ୍ୟ ପାଆନ୍ତୁ। ରାଜ୍ୟ ସରକାର ପକ୍ଷରୁ ଜାରି ହୋଇଛି ସୁଭଦ୍ରାର ଟୋଲ୍ ଫ୍ରି ନମ୍ବର। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।